ଅନାବାଦୀ ଜାଗାରେ ଦିନ ରାତି ଚାଲିଛି ମେସିନ୍ ଏବଂ ଖୋଳାଯାଉଛି ମାଟି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। କାର୍ଯ୍ୟକୁ ସମର୍ଥନ କରୁଥିବା ଗାଁ ଲୋକେ କହୁଛନ୍ତି, ସରପଞ୍ଚଙ୍କ ନିର୍ଦ୍ଦେଶରେ ଚାଲିଛି କାମ। ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ହାଜର ହୋଇ ବିନା ଫଳକରେ କାର୍ଯ୍ୟ ଚାଲିବା ଓ ବିନା ଶ୍ରମିକ ନିଯୁକ୍ତିରେ ମନରେଗା କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏଭଳି ଏକ ହାଇ ପ୍ରୋଫାଇଲ ଚୋରି ଚାଲିଛି ତିହିଡ଼ି ପଞ୍ଚାୟତ ସମିତି ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କନାଟିଆ ଗାଁରେ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ନଳିନ କୁମାର ମହାନ୍ତି, କନାଟିଆ। ଗାଁ ପୋଖରୀ ଖୋଳା ହେଉଛି, ଆମେ ଭାବୁଛୁ NRGS କାମ, କିନ୍ତୁ କୌଣସି ଫଳକ ଲାଗିନାହିଁ। କି କାମ ହେଉଛି କ'ଣ ଆମେ କିଛି ଜାଣିପାରୁନୁ, କିନ୍ତୁ ଆମେ ସେଇଟା ଜାଣୁଛୁ କି କ୍ଲିଅର୍ ହେବାକୁ ଚାହୁଁଛୁ ଏଇଟା କି କାମ। ସେଇଟା ଆମେ କ୍ଲିଅର୍ ହେବାକୁ ଚାହୁଁଛୁ, ଏଇଟା କେଉଁ ଫଣ୍ଡରୁ କାମ ହେଉଛି, କ'ଣ ହେଉଛି, ଆମେ ସେଇଟା କ୍ଲିଅର୍ ହେବାକୁ ଚାହୁଁଛୁ।
ଶଶଧର ନାୟକ। ଆମର ବିରୋଧ କରିବାର ନାହିଁ, କାମ ହେଉଛି ଗାଁ କାମ, ଉନ୍ନତମୂଳର କାମ ହେବା ଦରକାର। ଇଏ କେଉଁ ହେଡ଼ରୁ ଆସିଲା କାମ? ଯଦି ଫଳକ ଲାଗିଥାନ୍ତା ତାହେଲେ ଆମେମାନେ ଜାଣିପାରିଥାନ୍ତୁ ଏଟା ଫଳକ ଲାଗିଛି, ଏଇ କାମ ହେଉଛି। ସେ ତ ହେଉଛି କାମ ଡୋଜର କରୁଛନ୍ତି, ଜବ୍ ଧାରିକି ପଚାରୁଛି କିଏ ନା ଡାକୁଛି କିଏ? ଚାହୁଁଛୁ ସରକାରୀ ଉପରସ୍ତରରୁ ହେଉଛି କିଛି ୟାର ତଦନ୍ତ କଲେ ଆମେ ଜାଣିପାରିମୁ ଇଏ କେଉଁ ହେଡ଼ରୁ ଆସିକି କାମ ହେଉଛି। ଆମେ କାମଟା ଜାଣିପାରୁନାହୁଁ।
ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମେ ଭେଟିଥିଲୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ। ତେବେ ଏହା ନେଇ କ'ଣ କହୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶୁଣି ନିଅନ୍ତୁ।
ଦୀନବନ୍ଧୁ ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ନା, ଗ୍ରାମ ପଞ୍ଚାୟତ ତରଫରୁ ଆମର NRGS କିମ୍ବା CFC SFC ତରଫରୁ କୌଣସି କାର୍ଯ୍ୟ କର୍ଣ୍ଣାଟିଆ ଗ୍ରାମରେ ବର୍ତ୍ତମାନ ପୋଖରୀ ଖୋଳା କାର୍ଯ୍ୟ କରାଯାଇ ନାହିଁ। କୌଣସି ଡିମାଣ୍ଡ ବି କରାଯାଇ ନାହିଁ NRGSରେ GP ତରଫରୁ। ଅଲଗା ସଂସ୍ଥା ତରଫରୁ କ'ଣ କରାଯାଇଥିବ ମୁଁ ସେ ବାବଦରେ କହିପାରିବି ନାହିଁ। ସରପଞ୍ଚକୁ ପଚାରିଲେ କହିପାରିବେ, ମୁଁ କହିପାରିବିନି ସେ ବାବଦରେ। ହଁ, ଗ୍ରାମ ପଞ୍ଚାୟତ ତରଫରୁ NRGS କାର୍ଯ୍ୟ କରାଯାଇ ନାହିଁ। ଆଗକୁ ଯାହା ଗ୍ରାମ ପଞ୍ଚାୟତ ବୈଠକ ସ୍ଥିର କରିବ, ନିଷ୍ପତ୍ତି କ୍ରମେ ଯାହା କରାଯିବ।
ତେବେ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ପୋଖରୀ ପାଇଁ କୌଣସି ସରକାରୀ ଅନୁଦାନ ମଞ୍ଜୁର ହୋଇନି। ତେବେ ଏ ଘଟଣାକୁ ନେଇ ଆମେ ପହଞ୍ଚିଲୁ ତହସିଲଦାରଙ୍କ ନିକଟରେ। ତେବେ ତିହିଡ଼ି ତହସିଲଦାର କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ମନା କରିବା ସହିତ ଏ ବାବଦରେ ଅବଗତ ନାହାନ୍ତି ବୋଲି ସିଧାସଳଖ ମନା କରିଦେଇଥିଲେ। ତେବେ ଏଭଳି ଏକ ହାଇ ପ୍ରୋଫାଇଲ ସରକାରୀ ସମ୍ପତ୍ତି ଦିନ ଦ୍ୱିପ୍ରହରେ ସରକାରୀ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି ହେଉଥିବା ବେଳେ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି ଅଧିକାରୀମାନେ ଏବଂ କେବେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.